ପିଇବା ପାଣି ପାଇଁ ଝଗଡ଼ା, ନଳକୂପ ମୂଳେ ଗଡୁଛି ଗରା ବାଲ୍ଟି, ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ମହିଳା। ଅଭିଯୋଗ ପରେ ଶୁଣୁନି ପ୍ରଶାସନ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ସାମାଲ ଗାଁ ହରିଜନପଡ଼ାର। ରାତି ପାହିଲା କ୍ଷଣି ପିଇବା ପାଣି ପାଇଁ ମହିଳାଙ୍କ ମଧ୍ୟରେ ଲାଗୁଛି ଝଗଡ଼ା, ପାଟିତୁଣ୍ଡ। ଧାଡ଼ିରେ ପାଣି ନ ନେଲେ ଗଡୁଛି ଗରା ବାଲ୍ଟି। ପୁଣି କେତେବେଳେ ପାନୀୟ ଜଳ ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ମହିଳା। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ବି ପ୍ରଶାସନ କର୍ଣ୍ଣପାତ କରୁନଥିବା ମହିଳାମାନେ କହିଛନ୍ତି।
ଆମେ ସବୁଦିନ ମାଡ଼ ଝଗଡ଼ା ହେଇକିନା ପାଣି ନେଉଛୁ। ମୋର୍ ଛୁଆକେ ଛାଡ଼ିକିନା ମୁଇଁ 6 ବଜାରୁ ଆଇছি ଆର୍ ଇନ କାମ ଛାଡ଼ିକିନା ଆସିଛୁ। ଆମେ ଝଗଡ଼ା ପାତି ହେଉଛୁ। ସରପଞ୍ଚକୁ ବି କହୁଛୁ, ସରପଞ୍ଚ ମେମ୍ବର ସବୁ କିଛି ଆଇଛନ୍ ଆଉ ସବୁ କିଛି ଦେଖିକିନା ଯାଉଛନ୍। ପ୍ରୋବ୍ଲେମ୍ ହଉଛେ, ଫିର୍ ବି କିଛି ସୁବିଧା ଗୋଟେ ନେଇ କରିପାରବା ନ।
ବୁଢ଼ା ବୁଢ଼ୀ ଲୋକରେ ସେ ପୁରା ପଟରି ପାର କରିକରି ବନ୍ଦ ଟିକେ ଅଛେ ଯେ ସେଠି ଗାଧି ଯାଉଛନ୍ ଆର୍ ଆସୁଛନ୍। ଆର୍ ଇଏ ବୋରିଂଟି ପୁରା ଝଗଡ଼ା ଲଡ଼ାଇ ମାର ପିଟ ମୁଡ କାନ ଫଟାଫଟି ହେଇଛେ। କିଛି ସୁବିଧା କରବା କଥା କି ନି ସରକାର?
କସାମାଳର ଏହି ହରିଜନ ପଡ଼ାରେ ହଜାରେରୁ ଅଧିକ ଲୋକ ରହୁଛନ୍ତି। ଜନସଂଖ୍ୟା ଅନୁସାରେ ପାନୀୟ ଜଳର ସୁବିଧା ନଥିବାରୁ ବର୍ଷା ଦିନେ ବି ହନ୍ତସନ୍ତ ହେଉଛନ୍ତି ଲୋକେ। ଆଉ ଗୋଟିଏ ନଳକୂପରେ ଲମ୍ବା ଲାଇନ୍ ଲଗାଇ ପାଣି ନେଉଛନ୍ତି। ଏନେଇ ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ବି ସେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନାହାନ୍ତି।
ମେମ୍ବରକେ କହି ଦେଖନୁ, ସରପଞ୍ଚକେ କହି ଦେଖନୁ, କିଏ ଘେଲ ନି କେନୁ ଆମର କଥା ନି ବୁଝି ପାରଲେ। ଆମେ ସକାଳୁ ନି କେନୁ 5 ବଜାରୁ ବୋରିଂରେ ଆସି ଖାଡ଼ା ହଉଛୁ। ଆମର ପାଏନ୍ ଅସୁବିଧା ବେଶୀ ହଉଛେ, 7-8 ବାଜି ଯାଉଛେ। ଆମେ ବାହାରକେ ଯାଇ ନି ପାରମୁ, ଭୂତି ଦୁଃଖ କରି ନି ଯାଇ ପାରମୁ, ପାଏନ୍ ହେଲେ ତ ଯାଇ ପାରମୁ।
ଖରା ମାସେ ତ ଆର୍ ନି କହନ ଆଜ୍ଞା, ବହୁତ ପ୍ରୋବ୍ଲେମ୍ ହଉଛେ ଇମନକେ। ତାପରେ ପାଣି ବି ଏକା ଛିର୍ ଛିର୍ ବାହାରସି, ମାନେ ଖୁବ୍ ମୁସ୍କିଲ ଥି ତାକର କଟଉଛନ୍। ତାପରେ ଇନୁ 2 କିଲୋମିଟରରେ ଗୋଟେ ବନ୍ଦ ଅଛେ, ଡବଲ ଲାଇନ୍ ଅଛେ, ସେନେ ବି ଯାଇକରି ମାନେ ଅସୁବିଧା, ଖୁବ୍ ବହୁତ ଅସୁବିଧା ହେଇଯାଉଛେ ତାଙ୍କର ଲାଗି, ପାଣି ଫାଣି ଲାଗି।
এই ହରିଜନପଡ଼ାବାସୀ ଦୀର୍ଘ ଦିନରୁ ବିଭାଗୀୟ ଅଧିକାରୀକୁ କହିଥିଲେ ମଧ୍ୟ ପାଣିର ସମସ୍ୟା ଦେଖିବାକୁ ମିଳିଛି। ଏନେଇ ଆମେ ବିଭାଗୀୟ SDO ସାଙ୍ଗେ ଯୋଗାଯୋଗ କରିଥିଲୁ, ହେଲେ କ୍ୟାମେରା ସାମ୍ନାରେ ସେ ନ କହିଥିଲେ ମଧ୍ୟ ଆମକୁ ସେ କିଛି ବ୍ୟବସ୍ଥା କରିବା ପାଇଁ ସେ କହିଥିଲେ। କଣ୍ଟାବାଞ୍ଜି ରଶ୍ମି ବୁଦେଲ, ନନ୍ଦିଘୋଷ ଟିଭି।